ଦାଖଲର ଶେଷ ଦିନରେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ବାଜିଛି ପୌର ନିର୍ବାଚନର ବିଗୁଲ। ଏହାରି ଭିତରେ ଉଷ୍ମତା ଦେଖିବାକୁ ମିଳିଛି ସାରା ରାଜ୍ୟରେ। ପିପିଲି ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ରାଜନୀତିର ଉଷ୍ମତା। ନିଜର ଦଳୀୟ ସମର୍ଥକମାନଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀମାନେ। ତେବେ ଆଜି ପିପିଲି ଏନ୍ଏସି 13 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ୱାର୍ଡ ଲୋକଙ୍କ ସମର୍ଥନ ପାଇଲେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଏହା ସହିତ ଲୋକଙ୍କ ମୌଳିକ ଆବଶ୍ୟକତା ନିହାତି ଯୋଗାଇ ଦେବେ ବୋଲି କହିଛନ୍ତି ପ୍ରାର୍ଥୀ।
ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ଦାଖଲ କରିଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋର ଭାଇ ଭଉଣୀମାନେ, ମୋର ବୟୋଜ୍ୟେଷ୍ଠ ଦାଦା ଖୁଡ଼ି ଆଉ ମୋର ଭାଇମାନେ, ବଡ଼ ବାପା ମୋତେ ଉତ୍ସାହ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୋର ବହୁତ ଆଶା ଅଛି ମୁଁ ଜୟଯୁକ୍ତ ହେଇ ଆସିବି।
ଯେ ଗୋଟେ କଥା ରହୁଛି, ଆପଣଙ୍କ ଅଞ୍ଚଳରେ କିଛି ଅସୁବିଧା ମଧ୍ୟ ପରିଲକ୍ଷିତ ହେଉଛି। ଆପଣ ଆସିଲେ ମଧ୍ୟ ତାର କ'ଣ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ?
ଅସୁବିଧା ତ କହିଲେ ଆଜ୍ଞା, ବହୁତ କିଛି ସମାଧାନ ହେଇଛି। ରୁଦ୍ରବାବୁଙ୍କ ପିରିୟଡ଼ରେ ବହୁତ କିଛି ସମସ୍ୟା ସମାଧାନ ହେଇଛି। ଆଉ ଯାହା ଅଛି ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ପ୍ରଥମ ମୁଦ୍ଦା ଆପଣଙ୍କର କ'ଣ ରହିବ ବିଜୟ ପରେ?
ପ୍ରଥମ ମୁଦ୍ଦା ରହିବ ରେସନ କାର୍ଡ଼ ରହିବ, ଆବାସ ଯୋଜନା ଯେଉଁ ଦୁର୍ନୀତି କରିଛନ୍ତି ପୂର୍ବରୁ ଯିଏ ଥିଲେ କାଉନସିଲର ଥିଲେ, ଜଣଙ୍କର 20,000 30,000 ଏମିତି ନେଇକି ସେ ଦେଇଛନ୍ତି ଘର। ଆଉ ଯାହାର ମିଳିନି ଟଙ୍କା, ଯାହାର ଆସିନି, ମୁଁ ତା ଉପରେ ଗୁରୁତ୍ୱ ଦେବି।
ଦେଖନ୍ତୁ, ମହିଳାମାନଙ୍କ ପ୍ରତି ଆପଣଙ୍କର ଭୋଟ କେମିତି ରହିବ?
ମହିଳାମାନଙ୍କର ଦେଖୁଥିବେ ମୋର ସମର୍ଥନ ଅଛନ୍ତି ବହୁତ, ମୋର ଭାଉଜମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ଆଶୀର୍ବାଦରେ ମୁଁ ଆଗକୁ ବଢ଼ିବି।
ଧନ୍ୟବାଦ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।